ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଗୋଟେ ଲୋକେସନ୍ ଆସି ପହଞ୍ଚିଛି, ଆପଣଙ୍କୁ ଦେଖିଲେ ଖୁସି ଲାଗିବ। ଏ ଲୋକେସନ୍ ଯାଜପୁର ଜିଲ୍ଲାର ଶେଷ ଭାଗରେ ଅବସ୍ଥିତ, ପାହାଡ଼ ଜଙ୍ଗଲ ଭିତରେ। ଏ ଜଙ୍ଗଲ ଭିତରେ ଏ ପରିବେଶ, ପାହାଡ଼ ଜଙ୍ଗଲ ଉପରେ ଆଉ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଛି। ଆଉ ସେ ମନ୍ଦିର ଅତି ମନଲୋଭା। ଆଉ ସେ ଦୃଶ୍ୟ ଦେଖିଲେ ଆପଣଙ୍କର ଭୋକ ଶୋଷ ସବୁ ମେଣ୍ଟିଯିବ। ଚାଲନ୍ତୁ ଦେଖିବା। ଆଉ ବ୍ଲଗ୍ ବନ୍ଦ କରିବାନି, ପୁରା ପାହାଡ଼ ଚଢ଼ିବା। ଆଉ ପାହାଡ଼ ଚଢ଼ିକି ପ୍ରାୟ 200 ଫୁଟ ଖଣ୍ଡେ ଉଞ୍ଚା ହେବ, ପାହାଡ଼ ଚଢ଼ିବା। ଆଉ ପ୍ରତିଟି ଦୃଶ୍ୟ ଆପଣଙ୍କୁ ଦେଖିବେ, ମନଲୋଭା ଦୃଶ୍ୟ, କେତେ ସୁନ୍ଦର ଲାଗିବ। ଚାଲନ୍ତୁ ଯିବା। ପ୍ରତିଟି ପାହାଡ଼ ଚଢ଼ିବା ପାଇଁ ଭାରି କଷ୍ଟ, କାରଣ ଜଙ୍ଗଲ ଭରା। ଏଠି ଭାଲୁ ଦେଖିବା ପାଇବେ ଆପଣ, ଭାଲୁ, ଠେକୁଆ, ବହୁତ ସରୀସୃପ। ଭାଇ, ଏଠି କେତେ ପାହାଚ?
କାଉଣ୍ଟ କରିନୁ ତଥାପି କେତେ କାଉଣ୍ଟ କରିନୁ।
200 ଖଣ୍ଡେ ହେବ।
ବେଶୀ।
ଧନ୍ୟବାଦ ଭାଇ। ଦେଖିବା ପାହାଡ଼ ପର୍ବତ ଭିତରେ ପ୍ରଭୁଙ୍କ ମନ୍ଦିର ଅତି ମନଲୋଭା ଆଉ ସୁନ୍ଦର ଲାଗୁଛି। ଚଢ଼ିବା ପାଇଁ ତ ମଜା ଲାଗୁଛି। ଦେଖିବା। ମଝିରେ ମଝିରେ ଆପଣଙ୍କୁ ଦେଖେଇବା। ଚାରିକର ଦେଖନ୍ତୁ ଭିଉ। ଅତି ସୁନ୍ଦର ଭିଉ ଲାଗିବ ଆପଣଙ୍କୁ। ଆଗରୁ ଚଢ଼ିବା ଅଭ୍ୟାସ ଥିଲା, ଏବେ କିନ୍ତୁ ଆଉ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭିଉ, ପୁରା ବଣ ଜଙ୍ଗଲ ଭିତରେ ପାହାଡ଼ ପର୍ବତ, ଆପଣ ସୁନ୍ଦର ଲାଗିବ ଭିଉ। ଉପରେ ପିଲାମାନଙ୍କ ପାଟି ଶୁଭୁଛି। ଏ ଜାଗାର ନାଁ ମୁଁ କହିବିନି, ଆପଣ ମୋ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଏ ଜାଗା ନାଁ କହିବି। ଦେଖନ୍ତୁ କି ମନଲୋଭା ଦୃଶ୍ୟ। ପାହାଚ କଷ୍ଟ ବି ହେଉଛି। ସୁନ୍ଦର ସୁନ୍ଦର ପାହାଡ଼ ପର୍ବତ ଭିତରେ ଦୃଶ୍ୟ। ପ୍ରାୟ 200ରୁ 250 ଫୁଟ ପଟେ ଲାଗୁଛି, କାରଣ ଆହୁରି ଉଞ୍ଚା ଅଛି। ଉପରେ ପିଲାମାନଙ୍କର ପାଟି ଶୁଭୁଛି, ବହୁତ ଲୋକ ଅଛନ୍ତି। ଦେଖନ୍ତୁ ଗଛ କେମିତି ଓହଳୁଛି। ଏଠି ଶାଳୁଆ ବଣ, ଆତୁଣି ଗଛ ପରିପୂର୍ଣ୍ଣ। ମୁଁ କିଛି ଲୋକଙ୍କଠୁ ବୁଝିଲି, ସେ କହିଲେ ଏଠି ସନ୍ଧ୍ୟା ହେଲେ ଭାଲୁ ଆସନ୍ତି, ବହୁତ ଭାଲୁ ଆସନ୍ତି, ଆଉ ବଡ଼ ବଡ଼ ସରୀସୃପ ମଧ୍ୟ ଅଛନ୍ତି।
ସାପ ଆଉ ଠେକୁଆ, ହରିଣ ଏସବୁ ଏଠି ଅଛନ୍ତି। ଦେଖିବା ପ୍ରଭୁଙ୍କ କୃପା। ଦେଖନ୍ତୁ କେତେ ତୀଖ ପାହାଡ଼। ରେଷ୍ଟ ନେଇ ନେଇ ଚଢ଼ିବା। ଆଉ 30 ଫୁଟ ଖଣ୍ଡେ ହେବ, ତାପରେ ପ୍ରଭୁଙ୍କ ଶ୍ରୀରାମ ମନ୍ଦିର। ମୋତେ ଆଜି ଟିକେ ବ୍ଲଗ୍ କରିବା ଡେରି ହେଲା, କାରଣ ସକାଳୁ ଏତେ କୁହୁଡ଼ି ପଡ଼ିଥିଲା ଯେ ମୋ ବିଜନେସ୍ ସାରିକି ଆସିବା ଟିକେ ବିଳମ୍ବ ହେଇଗଲା। କୁହୁଡ଼ାରେ ରାସ୍ତା ବି ଦେଖା ହେଲାନି, ଆଉ ସେଇଥିପାଇଁ ଆଜି ଟିକେ ଡେରି କରିକି ଆସିଲି। ପାଣି ବୋଟଲ ବି ଆଣିବା ଭୁଲି ଯାଇଛି। ଦେଖିବା ଯଦି ଆଗରେ ପ୍ରଭୁଙ୍କ ପାଖରେ ପାଣି ଟିକେ ମିଳିବ ପିଇବା, ନହେଲେ ନାହିଁ ସେମିତି ଦେଖିବା। ଆପଣଙ୍କୁ ବ୍ଲଗ୍ ଦେଖେଇବା ଆଉ ଦୃଶ୍ୟ ବି ଦେଖିବା। ଏ ଛୁଆ ସବୁ ଦୌଡ଼ିକି ଆଉଛନ୍ତି। ଛୁଆ ଆଉ କେତେ ବାଟରେ?
ଅଳ୍ପ ବା।
ଅଳ୍ପ ବାଟ, ହଉ।
ଦେଖାଯାଉଛି।
ପିଲାଦିନ କଥା ମନେ ପଡ଼ିଯାଏ, ଯେତେବେଳେ କ୍ରିକେଟ ଖେଳିବା ପାଇଁ ବାପା ମା ମନା କରନ୍ତି, ଫିର୍ ବି ଲୁଚିକି ଯାଇ କ୍ରିକେଟ ଖେଳିବା ଯେଉଁ ମଜା ଥିଲା, ସତରେ ଭାଇମାନେ ସେ ଦିନ କୁଆଡ଼େ ଚାଲିଗଲା। 2000 ମସିହା, 2010 ପରେ ସେଦିନ ଚାଲିଗଲା। ଦେଖିବା, ଦେଖନ୍ତୁ କେତେ ତୀଖ ପାହାଡ଼। ପୁରା ତୀଖ, ଉଠି ହେଉନି, କଷ୍ଟ ଲାଗୁଛି। ଟିକେ ବସି ପଡ଼ିବା। ପିଲାମାନଙ୍କୁ ପଚାରିଲି ଯେ କହିଲେ ପାହାଡ଼ ଆଉ ଅଳ୍ପ ଅଛି। ତାପରେ ତଳେ କିଛି ଲୋକଙ୍କୁ ପଚାରିଲି। ବଢ଼ିଆ ମନ୍ଦିର, ପ୍ରଭୁ ଶ୍ରୀରାମଙ୍କର ସୁନ୍ଦର ମନ୍ଦିର, ରାମ ଲକ୍ଷ୍ମଣ ସୀତାଙ୍କର, ସୀତା ମାଙ୍କର ଏଠି ମନ୍ଦିର। ବଢ଼ିଆ ଲାଗିବ ଦେଖିବା ପାଇଁ। ତଳେ ପୋଲିସ ଭାଇ ବି ଥିଲେ, ବହୁତ ସହଯୋଗ କରୁଛନ୍ତି। ଯିବା ଦେଖିବା। ମନ୍ଦିର ହେଇଗଲା। ଚାବି ପଡ଼ିଛି। ଚାବି ପଡ଼ିଛି।
ତମେ ଏଠି ହୁଅ, ଏଠି ଠିଆ ହୁଅ, ଏଠି।
ଦେଖିବା ପ୍ରଭୁଙ୍କ ରାମ ମନ୍ଦିର। ଦେଖନ୍ତୁ, ଆସି ପହଞ୍ଚିଗଲେ। ହେ ପ୍ରଭୁଙ୍କ ରାମ ମନ୍ଦିର, ରାମ ଲକ୍ଷ୍ମଣ ସୀତା। ଦେଖନ୍ତୁ ଆଗେ ପ୍ରଭୁ। ହେ ପ୍ରଭୁ, ହେ ଜଗତର ସ୍ରଷ୍ଟା, ହେ ମହାପ୍ରଭୁ, ଶତ ଶତ ପ୍ରଣାମ, କୋଟି କୋଟି ପ୍ରଣାମ। ଏମିତି ଉପରେ କୃପା ରଖିଥାନ୍ତୁ ପ୍ରଭୁ। ସୁନ୍ଦର ମନ୍ଦିର ଦେଖନ୍ତୁ, ପାହାଡ଼ ଉପରେ ମନୋଲୋଭା ଦୃଶ୍ୟ ଆଉ ସୁନ୍ଦର ଲେଖାଯାଇଛି। ଦେଖନ୍ତୁ ପ୍ରଭୁଙ୍କ ଅବତାର, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ, ସୁନ୍ଦର ଲେଖା ହେଇଛି ଏଠି। ବଢ଼ିଆ ଲୋକ। ଚାରିକର ଟିକେ ବୁଲିକି ଦେଖିବା।
ଦେ ଦିଦି ମାନେ ତାଙ୍କୁ 5 ମାସ।
ପାଣି ଟିକେ ମିଳିଗଲା। ଟିକେ ବାପା। ସକାଳୁ ସକାଳୁ ଖାଇବା ବି ଭୁଲିଗଲି ଆସିବା ପାଇଁ। ଦେଖିବା ଟିକେ ବୁଟ ସେପଟକୁ ବୁଲିବା, ଦେଖିବା। ଲୋକ ବି ଅଛନ୍ତି ବହୁତ, ଲୋକ ଫଟୋ ଫଟୋ ବହୁତ ଉଠାଉଛନ୍ତି। ସେ କ'ଣ କହୁଛନ୍ତି ପାହାଡ଼। ବଢ଼ିଆ ଦୃଶ୍ୟ। ପ୍ରଭୁଙ୍କ ସାମ୍ନା ପଟ ମନ୍ଦିର ଦେଖନ୍ତୁ, ବହୁତ ବଡ଼ ମନ୍ଦିର, ପ୍ରଭୁଙ୍କ ମନ୍ଦିର ସୁନ୍ଦର ଲାଗୁଛି। ଚାରିକରେ ବଣ ଜଙ୍ଗଲ ପାହାଡ଼, ସୁନ୍ଦର ମନ୍ଦିରଟିଏ ପ୍ରଭୁଙ୍କର ଏଠି ହେଇଛି। ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଏ ବହୁତ ନନ୍ ଓଡ଼ିଆ ଲୋକ ଆସିଛନ୍ତି।
यहाँ से जो नीचे गिरेगा तो वो तो और जल्दी ऊपर जाएगा।
ଏଠି ପ୍ରଭୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଜୟ ବଜରଙ୍ଗବାଲି ମନ୍ଦିର। ଏଠି ରାମ ଭକ୍ତ, ହନୁମାନଙ୍କର ଭକ୍ତ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମ, ଅଞ୍ଜନ ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ ବଜରଙ୍ଗୀ କୁମତି और सुमति के संग कंचन वरण विराज कुंडल कुचित कैसा, हाथ वज्र ध्वजा विराजे कादम जन शंकर भुवन कैसो नंदन, तेज प्रताप महाजगबंधन, विद्या पुण्यात चतुर राम काज करि भगवान। प्रभु चरित्र सुनिवे रसिया, राम लखन सीता सा सूक्ष्म रूप धरि सिंह दिखाओ, विकट रूप धरि लंका जराओ, सदा रामचंद्र के काज भाई संग प्रभु हनुमान। ହେ ପ୍ରଭୁ, ସଦା ସଦା କୃପା ରଖିଥାଅ, ଆମ ଓଡ଼ିଶାବାସୀଙ୍କୁ ଭଲ ରଖିଥାଅ। ଗୋଟେ ବାଜିଲାଣି, ତଳକୁ ପଳେଇବା। ତଳକୁ ପଳେଇକି ସେଠି ଗାଡ଼ି ପାଖରେ କେହି ନାହାନ୍ତି, ଦେଖିବା। ସେ ପୋଲିସ ଭାଇ ଜଣେ ଥିଲେ, ଯାହା ହଉ। ବ୍ଲକ୍ ରଖ, ବ୍ଲକ୍ ଏମିତି କଣ୍ଟିନ୍ୟୁ ରହିବ। ଆଉ ବ୍ଲକ୍ କାଟିବିନି, ଓହ୍ଲେଇ ସାରିଲା ପରେ ବ୍ଲକ୍ କାଟିବି, ଏଣ୍ଡ କରିବି। ଦେଖିବା ଟିକେ ପାହାଡ଼ ପର୍ବତ। ସମସ୍ତେ ଲୋକମାନେ କୁହନ୍ତି ଏଠି ଭାଲୁ ଆସନ୍ତି, ଠେକୁଆ ବହୁତ, ହରିଣ। ଦେଖନ୍ତୁ ପାହାଡ଼ ପର୍ବତ ଭିତରେ ଏମିତି ପ୍ରଭୁଙ୍କର ମନ୍ଦିରଟି ହେଇଛି, ସୁନ୍ଦର ଲାଗୁଛି। ଏଇଟା ଉଞ୍ଚା ପାହାଡ଼, ତେଣୁ ସୁନ୍ଦର ଦୃଶ୍ୟ। ଏଠି ବାବା ଭୋଳା ବାବାଙ୍କର ମନ୍ଦିରଟେ ଅଛି। ଯାହା ହଉ, ହେ ପ୍ରଭୁ, ହର ହର ମହାଦେବ ନମ ବିଷ୍ଣବେ ନମଃ, ବିଷ୍ଣବେ ନମ ବିଷ୍ଣୁ ନମ ପାର୍ବତେ ପତ, ହର ହର ମହାଦେବ କି ଜୟ। ଯାହା ହଉ, ସୁନ୍ଦର ଲାଗିଲା। ହେ ପ୍ରଭୁ। ବହୁତ ସୁନ୍ଦର ମନ୍ଦିର ଆଜ୍ଞା, ମନ ଖୁସି ଖୁସି ହେଇଗଲା। ବହୁତ ଲୋକଙ୍କୁ ପଚାରି ପଚାରିକି ଆସିଛି, କିନ୍ତୁ ଆପଣଙ୍କୁ ମୁଁ ଆଡ୍ରେସ୍ କହିବିନି। ଆପଣ ମୋ କମେଣ୍ଟ ବକ୍ସରେ ଆସି କମେଣ୍ଟ କଲେ ମୁଁ ଆପଣଙ୍କୁ ପ୍ଲେସ୍ ଲୋକେସନ୍ ବତେଇଦେବି। ହଁ, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଜ୍ଞା, ବହୁତ କଷ୍ଟ ହେଉଛି। ମୁଁ ବ୍ଲଗ୍ କରିବା ପାଇଁ ବହୁତ ଦୂରରୁ ଆସିଛି ଆଉ ବହୁତ ପାହାଡ଼ ଚଢ଼ିଛି ଆଉ ଆଗାମୀ ଦିନରେ ବି ଚଢ଼ିବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଦେଖିବେ ବଢ଼ିଆ ବଢ଼ିଆ ଲୋକେସନ୍ ମୁଁ ଆପଣଙ୍କୁ ଦେଖିବି, ବଢ଼ିଆ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖିବେ। ଆଉ ମୋ ବ୍ଲଗ୍ରେ ଆଜ୍ଞା ପାଇବେ ଏମିତି ଠାକୁରଙ୍କ ଜାଗା ଆଉ ବଣ ଜଙ୍ଗଲ ଭରା ଏମିତି ପାଇବେ। ଏ ଦେଖନ୍ତୁ, ଦେଖା ହେଉନି, ମୋ ମୋବାଇଲ ଏତେ ଭଲ ନୁହଁ। ତଳେ ପୁରା ଗାଁ ଗଣ୍ଡା ଦେଖାଯାଉଛି, ପଶି ଦେଖାଯାଉଛି, ସେପଟେ ବହୁତ ଦେଖାଯାଉଛି, କିନ୍ତୁ ନନା ମନା କଲେ ସେ କରୁ ଯିବା ପାଇଁ, ତେଣୁ ଆମେ ବୁଲିକି ଦେଖିବା। ଦେଖନ୍ତୁ, ମୋବାଇଲ ସେମିତି ଆଜ୍ଞା ଅନ୍ ରହିବ, ଫେରିଲା ବେଳେ କରିବା। ହେ ପ୍ରଭୁ, ତିକ୍କ ପାହାଡ଼ ଚଢ଼ିଲା ବେଳେ ସିନା ଚଢ଼ିଗଲି, ମୁଁ ଯିବି ଅଧା ବାଟ ପର୍ଯ୍ୟନ୍ତ ମୋ ମୋବାଇଲ ରହିବ। ଏ ଛୁଆ କିଛି ଆସୁଛନ୍ତି, ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି। ଦେଖିବା, ପଚାରିବା। ବିଶ୍ୱାସ କରିବେନି ଆଜ୍ଞା, ପାହାଡ଼ ଉପରେ ମନ୍ଦିର, ମନ ଖୁସି ହେଇଗଲା। ଆଉ ପ୍ରଭୁଙ୍କର ଶ୍ରୀରାମଙ୍କର ମନ୍ଦିରଟି ଅଛି ପାଖରେ, କିଛି ଡିଷ୍ଟାନ୍ସ ହେଇଥିରେ, ମୁଁ ଜାଣିନଥିଲି, ମୁଁ ପଚାରିକି ଆଇଲି। ବଢ଼ିଆ ଲାଗିଲା ଆଜ୍ଞା, ସୁନ୍ଦର ଲାଗିଲା। ଆପଣ ବି ଆସନ୍ତୁ, ବୁଲି ଦେଖନ୍ତୁ, ଦେଖିବେ। ଏଠି ଭୋଜି ଭାତ କରିବା ପାଇଁ ବହୁତ ସୁବିଧା ଅଛି। ଅଛନ୍ତି ଅଛନ୍ତି। ଡର ମାଡ଼ୁଛି? ଏଇ ପାଖରେ, ଯାଆନ୍ତୁ ଯାଆନ୍ତୁ।
ଜୟ ଶ୍ରୀରାମ।
ଜୋରଟେ କହିଦେ ଜୟ ଶ୍ରୀରାମ। ଛୁଆମାନଙ୍କର ଜୋଶ ଦେଖି ଛୁଆ ଦିନର କଥା ମନେ ପଡ଼ିଯାଉଛି। ଆମେ ବି ପାଠ ପଢ଼ିଲା ବେଳେ ପିକନିକ୍ ଯାଉଥିଲୁ।
ଯାଉଛି ଯାଉଛି।
ଇଚ୍ଛା ହେଉଛି ଏ ଶିଆଳି ଲତାରେ ଟିକେ ଖେଳିବା ପାଇଁ। ହେ ପ୍ରଭୁ, ଆପଣ ମୋତେ ଏମିତି କୃପା କରିଥାନ୍ତୁ, ଏମିତି ସୁସ୍ଥ ଶରୀର କରିଥାନ୍ତୁ, ଯେମିତି ଏମିତି ବ୍ଲଗ୍ କରୁଥାଏ, ଆପଣଙ୍କର ଗୁଣଗାନ କରୁଥାଏ, ଗୁଣଗାନ କରି କରି ଜୀବନ ଚାଲିଯାଉ। ବ୍ଲଗ୍ ବନ୍ଦ ହେବନି ବନ୍ଧୁ, ସାଙ୍ଗମାନେ, ବ୍ଲଗ୍ ବନ୍ଦ କରିବେନି। ତଳେ ପହଞ୍ଚିବି, ଗାଡ଼ି ଷ୍ଟାର୍ଟ କରିବି, ଯିବା ବାଟ ଲୋକେସନ୍ ବି ଆପଣଙ୍କୁ ଦେଖିବି, ଆପଣ କେଉଁ ବାଟେ ଆସିବେ। ହଁ, ବାଟରେ ଆସିଲା ବେଳେ ଗୋଟେ ଦେଖିଲି ମନ୍ଦିରଟେ ବଢ଼ିଆ ହେଇଛି, 4-5ଟି ମନ୍ଦିର ବଢ଼ିଆ ହେଇଛି। ଦେଖିବା। ସୁନ୍ଦର ଦୃଶ୍ୟ, କି ପାହାଡ଼ ପର୍ବତ, କି ସୁନ୍ଦର ଲାଗିଲା। ଆହୁରି 100 ଫୁଟ ଭଳିଆ ଅଛି। ଦେଖନ୍ତୁ ପାହାଡ଼ ପର୍ବତ। ମୋତେ ଆସିଲା ବେଳେ ବହୁତ ଭୋକ ହେଉଥିଲା, ଯେହେତୁ ମୁଁ ସକାଳୁ କିଛି ଖାଇନି। ସକାଳୁ ଘରେ ଖାଲି ଦେଲେ କଦଳୀ ଚୁଡ଼ା ଖାଇଦେଇକି ପଳେଇ ଆସିଥିଲି, ସେତିକି, ଆଉ ଖାଇନି। ଗୋଟେ ପାଖାପାଖି 1:30 2ଟା ହେଇଗଲାଣି। ଭୋକ ଲାଗୁଥିଲା, କିନ୍ତୁ ଯେହେତୁ ପ୍ରଭୁଙ୍କ ପାହାଚ ଛୁଇଁକି ଚଢ଼ିବା ଆରମ୍ଭ କଲି, ଆପଣ ବିଶ୍ୱାସ କରନ୍ତୁ, ଭୋକ ମରିଗଲା। ମୁଁ ଭାବିଲି ଉପରେ କିଛି ଥିବ, ଏଠି ଅନ୍ନ ଫନ୍ନ ମିଳୁଥିବ ଖାଇବି, କିଛି ନାହିଁ। ତେଣୁ ଆଗାମୀ ଦିନରେ ହେବ। ବହୁତ ପିଲାମାନେ ଯାଉଛନ୍ତି ଏଠି ବୁଲିବା ପାଇଁ, ବୋଧେ ପିକନିକ୍ ଗାଡ଼ି ଲାଗିଛି ନା ମୋତେ ଲାଗୁଛି। ଏ ଜାଗାଟି ଲୋକାୟିତ ଭାବରେ ଅଛି, ତେଣୁ ଜାଗାଟି ଟିକେ ଲୋକଲୋଚନକୁ ଆସିଲେ ଭଲ ହୁଅନ୍ତା। ଆଉ ସରକାରକୁ ଅନୁରୋଧ, ଏ ଜାଗା ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ତେଣୁ ସରକାରକୁ ଟିକେ ଅନୁରୋଧ, ଏ ଜାଗା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବଢ଼ିଆ ଜାଗାଟେ, ଆଉ ହେଉଛି ଏ ଜାଗା ସୁନ୍ଦର ଜାଗା, ଆଉ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଏଠି ତଳେ ପିଲାମାନେ ଫିଷ୍ଟ ଫିଷ୍ଟ କରୁଛନ୍ତି। ମୁଁ ବି ମୋତେ ଭଲ ଲାଗିଲା, ମୁଁ ମୋ କୀର୍ତ୍ତନ ମଣ୍ଡଳୀ ଧରିକି କେତେବେଳେ ଏଠି ଆସିବି, ପ୍ରଭୁଙ୍କ ପାଖରେ କୀର୍ତ୍ତନ ହେବ ଆଉ ଭୋଜି ଭାତ କରିବି, ଖାଇବି। ମୁଁ ଦେଖିବି ଆପଣଙ୍କୁ କେତେ ପାହାଡ଼ ପର୍ବତ। ମୁଁ ପହଞ୍ଚିଗଲି, ଦେଖନ୍ତୁ ତଳେ ଆସିକି ପହଞ୍ଚିଗଲି। ଭଲ ଲାଗିଲା। ଆଉ ଜଙ୍ଗଲ ପାହାଡ଼ ଭିତରେ ପରିବେଶଟି ମୋତେ ସୁନ୍ଦର ଲାଗିଲା, ପ୍ରଭୁ ରାମଙ୍କର ମନ୍ଦିର। ତେଣୁ ଆଉ ଲୋକେସନ୍ ଆପଣଙ୍କ ବାଟରେ ମୁଁ କ୍ୟାମେରା କରି କରି ଯାଉଛି, ଯେତିକି ସୁବିଧା ହେଲା କ୍ୟାମେରା କରିବି, ନହେଲେ ନାହିଁ। ଆପଣ ମୋ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଲୋକେସନ୍ ଦେଇଦେବି। ହଁ ଆଜ୍ଞା, ଟିକେ ସବସ୍କ୍ରାଇବ୍ କରିବା ଭୁଲିଯିବେନି, ଆଉ ଟିକେ ଲାଇକ୍ କରିବେ। ବହୁତ କଷ୍ଟ କରୁଛି ଆଜ୍ଞା, ତେଣୁ ଆପଣ ସବସ୍କ୍ରାଇବ୍ କଲେ ମନଟା ଖୁସି ହେବ। ଆଉ ଆହୁରି ସୁନ୍ଦର ସୁନ୍ଦର ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇବି, ଆହୁରି ବି ଯିବି। ଆଉ ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସବସ୍କ୍ରାଇବ୍ କରିବେ ଆଜ୍ଞା। ଜୟ ଜଗନ୍ନାଥ।